ସାରା ରାଜ୍ୟରେ କରୋନା ମହାମାରୀ ଏବେ ଟିକେ କମିଥିବା ବେଳେ ବିଭିନ୍ନ ସ୍କୁଲ ମହାବିଦ୍ୟାଳୟ ଖୋଲିବାରେ ଲାଗିଥିବା ବେଳେ ରାଜ୍ୟ ସରକାର ତଥା ବରଗଡ଼ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ବନ୍ଦ କରିବାରେ ଲାଗିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ବରଗଡ଼ ଜିଲ୍ଲା ଅନ୍ତର୍ଗତ ବେହେରା ଗ୍ରାମର ନନ୍ଦଟିକ୍ରାରେ ଦେଖିବାକୁ ମିଳିଛି। ନନ୍ଦଟିକ୍ରାର ବିଦ୍ୟାଳୟ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ ନନ୍ଦଟିକ୍ରାର ଗ୍ରାମବାସୀ ବେହେରା ବିଦ୍ୟାଳୟ ଗଲେ ଗାଁଠାରୁ ବିଦ୍ୟାଳୟ ପ୍ରାୟ 3ରୁ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଏହି ରାସ୍ତାରେ ଗଲା ସମୟରେ ଗୋଟିଏ ବଡ଼ କେନାଲ ଏବଂ ଏକାଧିକ ନାଳ ପଡୁଛି। ସେହି କେନାଲ ଏବଂ ନାଳରେ ପ୍ରାୟ 6ରୁ 8 ଫୁଟର ପାଣି ଅତିକ୍ରମ କରୁଛି। ଏହି ରାସ୍ତାଟି ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏହି ରାସ୍ତାରେ ଛୋଟ ଛୋଟ ଛୁଆ ଗଲା ସମୟରେ ଯଦି କିଛି ଅଭାବନୀୟ ଘଟଣା ଘଟିଲା ବେଳେ ଦାୟୀ କିଏ ରହିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଯେମିତି ନନ୍ଦଟିକ୍ରାରେ ଆଗରୁ ବିଦ୍ୟାଳୟ ରହିଥିଲା, ସେମିତି ବିଦ୍ୟାଳୟ ରହୁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଦିଆଯାଉ ବୋଲି ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋଙ୍କୁ ଦାବି ଜଣାଇଛନ୍ତି। ଯଦି ଆଗାମୀ ଦିନରେ ଏହା ଉପରେ କିଛି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ରାସ୍ତା ରୋକ ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପୁଷ୍ପଲତା ସାହୁ, ବେହେରା ନନ୍ଦଟିକ୍ରା। ଆମ ନନ୍ଦଟିକ୍ରାର ସ୍କୁଲ ଉଠିଯିବାର୍କେ ଉଠେଇ ନେଉଛନ୍ ବେଲେ ଆମେ ଦାବି କରବାର୍ ଲାଗିଛୁଁ ଯେ ଆମର୍ ସ୍କୁଲଟା ରହିଯିବ ବୋଲି। ଆମର୍ ଛୁଆମାନେ ପଢ଼ିବାରେ ବହୁତ ଅସୁବିଧା। କାଣା ବେଲେ ଆମର୍ ନନ୍ଦଟିକ୍ରାର ଛୁଆମାନେ ପଢ଼ିଯିବାର୍ ଲାଗି ବେହେରାକେ କେମି ବାଟେ କେନାଲ୍ ଅଛେ, କେନାଲ୍ ପାଖେ ସିଆଡ଼େ ନାଲାଟେ ଅଛେ, ଛୁଆମାନେ ପଢ଼ିବାର୍ ଲାଗି ଅସୁବିଧା ହଉଛେ। ବେହେରାକେ 3 କିଲୋମିଟର ପଡ଼ୁଛେ, ଛୁଆମାନେ ଯେଇ ନି ପାରନ୍। ବେଲେ ଆଜ୍ଞାମାନଙ୍କୁ ଆମର ଅନୁରୋଧ ଯେ କେମି ଆମ ସ୍କୁଲଟା ନେ ଉଠୁ। ଆମେ ବାରମ୍ବାର ବହୁତ ଥର ଏଲୁନ ଆଜ୍ଞା, ଆପଣଙ୍କୁ ନମସ୍କାର, ଆମ ସ୍କୁଲଟା ଉଠି ନେ ଉଠୁ।
ଆମେ ହେଉଛୁ ବେହେରା ନନ୍ଦଟିକ୍ରା ଆଜ୍ଞା। ଆମର ସମସ୍ୟାଟା ହେଉଛି, ଆମର ନନ୍ଦଟିକ୍ରା ସ୍କୁଲଟା ସରକାର ଉଠେଇ ଦେଇଛନ୍ ବୋଲେ ଆମର ଛୁଆମାନେ ସ୍କୁଲ ଉଠିଗଲେ ଆର୍ ପଢ଼ି ଯିବାର୍ ଲାଗି ପାସେ ସୁବିଧା ନାଇଁନ। ଯେନ୍ଟାକି ବେହେରାରେ ଯେନ୍ ସ୍କୁଲକେ ଯିବାର୍ ଲାଗି କହୁଛନ୍, ସେ ବାଟେ ଗଲା ବେଲେ ବଡ଼ କେନାଲଟେ ଅଛେ, ବଡ଼ ନାଲାଟେ ଅଛି। ଏଠି ଛୋଟ ଛୋଟ ଛୁଆମାନେ ସେ ବାଟେ ଯିବାର୍ ଲାଗି ସେଟା ଅସୁବିଧା ବହୁତ ଅଛି, ତାଙ୍କର ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିର୍ଲାଗି ଆମେ ବାରମ୍ବାର କଲେକ୍ଟର ଅଫିସ୍, ଆମର ବିଓ ଅଫିସ୍, ଡିଓ ଅଫିସ୍ ଆସି ଆସି ଆମେ 2-3 ଥର ଦେଇ ସାରିଲୁନ, ଫେର୍ ବି ଆମର କଥା ନାଇଁ ଶୁଣବାର୍। ବାରମ୍ବାର ସେ ସ୍କୁଲଟା ଉଠିଯାଇଛେ ବୋଲି ମାଷ୍ଟରମାନେ କହୁଛନ୍। ବୋଲେ ଆମର ଦାବି ଯେ ଆମେ ସେ ସ୍କୁଲଟା ନାଇଁ ଉଠେଇକରି ଆମର ସେ ସ୍କୁଲଟା ସେମିତି ସ୍ଥାୟୀ ହିସାବରେ ରହିଲେ ଆମେ ସବେ ଗ୍ରାମବାସୀ ତାଙ୍କଠାରେ ଆମର ଭଲ ରହିବା। ଯଦି ଆମର ଦାବି ପୂରଣ ନାଇଁ ହେବା ବୋଲେ ଆମେ ଲାଷ୍ଟେ ସମସ୍ତେ ମିଶିକରି ରାସ୍ତା ବି ଅବରୋଧ କର୍ମୁ, ହରତାଲ ବି କର୍ମୁ, ଯେନ୍ଟା ଆମର ପକ୍ଷେ ହେବା ଆମେ ସବୁ କର୍ମୁ ସେଟା। ଆର୍ ପଛକେ ନାଇଁ ଘୁଚୁ ଆମେ ସେଥିର୍ଲାଗି। କାଣା କି ଆମର ଛୁଆମାନଙ୍କର ଜୀବନ ପ୍ରତି ସେଟା, ଆର୍ ଆମର ଛୁଆମାନେ ଯଦି ମୁରୁଖ ହେଇଗଲେ ଆମେ କାଁ କର୍ମୁ ଆଉ? ବୋଲେ ଆମେ ସେଥିର୍ଲାଗି ଆଗ୍କେ ଜାଣା ବି ହେବା ଆମେ ସବେ ଲଢ଼ିକରି ଆଗ୍କେ ବଢ଼ମୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।